ପାରୁଥିବେ, ଆଜି ଆମେ ଆନି ଫାଉଣ୍ଡେସନର ସମସ୍ତ ମେମ୍ବର ଆଜି ସାମିଲ ହେଇଛୁ। ଦୀପକ ଗଜପତି ଭାଇ ତ ଭୁବନେଶ୍ୱର ରହୁଛନ୍ତି, ମଝିରେ ମଝିରେ ଆମେ ବି ଭେଟ ହେଇପାରୁଛୁ, କିଛି କାର୍ଯ୍ୟକ୍ରମ କରୁଛୁ। ଦୀପକ ଭାଇ ବାହାରେ ରହୁଥିଲେ, ରିସେଣ୍ଟଲି ଗାଁକୁ ଆସିଛନ୍ତି ଆଉ ମାନେ ସ୍ପେଶାଲି ସେ ଆନି ଫାଉଣ୍ଡେସନକୁ ଆସିଛନ୍ତି ଅଫିସକୁ। ଆଉ ଆମେ ତ ବର୍ଷା ହଉଛି, ଅଫିସକି ଯାଇପାରୁନୁ। ଆଜି ଆମେ ଅଛୁ ମୋ ବାସଗୃହରେ, ତେଣୁ ବହୁତ ଖୁସି। ଗଜପତି ଭାଇ ଆଉ ଦୀପକ ଭାଇ ଦି ଜଣ ସାଙ୍ଗ ହେଇକି ଆସିଛନ୍ତି। ଗଜପତି ଭାଇ ବି ତାଙ୍କ ପ୍ରତିକ୍ରିୟା ରଖିଲେ। ତେଣୁ ଦୀପକ ଭାଇ କଣ କହୁଛନ୍ତି, ଆମେ ତାଙ୍କ ମୁହଁରୁ ଟିକେ ଶୁଣିବା। ଭାଇ, ଆନି ଫାଉଣ୍ଡେସନ, ଆପଣ ତ ଜଣେ ଆଗ ଧାଡ଼ିର କଳାକାର। ଯେତେବେଳେ ଫାଉଣ୍ଡେସନ ତିଆରି ନ ହେଇଥିଲା, ଆପଣ ସେବେ ବି ଭିଡିଓ ପକେଇଛନ୍ତି। ତ କୁହନ୍ତୁ ଭାଇ, କେମିତି କଣ ଲାଗୁଛି?
କଥା କୁହ ଦୀପକ ଯେ ଆନି ଫାଉଣ୍ଡେସନର ଲୋକଙ୍କୁ ତ ସାହାଯ୍ୟ ସହଯୋଗ, ଡୋନେସନ ହେନ୍ ତେନ୍ କରୁଛନ୍ତି ଆମ ଜଗନ୍ନାଥ ଭାଇ। ବାକି ରହିଲା ଦେଖିବା ଭିଉର୍ସ ମାନେ ଯାହା କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ତମକୁ ଦେଖିକି କଣ ଗୋଟେ ଆନ୍ତରିକତା କେମିତି କଣ?
ସବୁ କିଛି ଲାଗୁଛି ମୋତେ, ବୁଝିଲେ। ଆଉ ଆଗକୁ ଏମିତି ବି ଭଲ ଚାଲୁ, ଆପଣମାନେ ସମସ୍ତେ ସାହାଯ୍ୟ ସହାୟତା କରନ୍ତୁ ଆଉ।
ତ ଏଇଠି ଦେଖିପାରିଲେ ତ ଆକ୍ଚୁଆଲି ସେ ଟିକେ ସାଇ ନେଚରର ପିଲା, ଭିଡ଼ିଓରେ ସେମିତି ହୁଏ, ଯୋଉଟା ହାବିଗଲା ତାକୁ ସିନା ଇଆଡ଼େ ସିଆଡ଼େ କୁହେ, ନହେଲେ ଆକ୍ଚୁଆଲି ସେ ପିଲାଟା ଏଇଭଳିଆ। ସିଏ କହିବା କଥା ଯେ ଏଇ ଯୋଉ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଆମର ପ୍ରିନ୍ସ ଭାଇ ଓରଫ ଆପଣଙ୍କର ଜଗନ୍ନାଥ ବୋଲି ଜାଣିଥିବେ, ସେ ଯୋଉ ଆରମ୍ଭ କରିଛନ୍ତି ସମସ୍ତେ, ଖାଲି ଦୀପକ ବୋଲି ନୁହଁ, ଏଠି ମୁଁ ଅଛି, ଏଇଠି ଆମ ସୀତମ ଜଣେ ଭାଇ ଜଣକ ଅଛନ୍ତି, ସେଇଠି ଆମର ମ୍ୟାଡ଼ାମ ଅଛନ୍ତି, ଭାଉଜ ଅଛନ୍ତି, ପଛପଟେ ଜଣେ ମହାପୁରୁଷ ଅଛନ୍ତି, ତେଣୁକରି ଦେବତା।
ଦେବତା।
ଠିକ ଅଛି, ଆମେ ଆକ୍ଚୁଆଲି ସେ ଶଳା ଲେଖା ହେବ ତ ସେଥିପାଇଁ ଟିକେ ମଜା କରିଦେଲୁ। ତ ଆମ ସମସ୍ତଙ୍କର ଗୋଟେ ଆନ୍ତରିକତା ଇଚ୍ଛୁକ ଅଛି। ଏଇଥିପାଇଁ ଆଜି ଭାଇଙ୍କ ପାଖକୁ ଆମେ ଭିଡ଼ି ହେଇକି ପଳେଇ ଆଇଛୁ। ଭାଇ ଡାକିଲେ 4 ଘଣ୍ଟା ପରେ ମଧ୍ୟ ହଉ, ଏମିତି ଲଗେଇ ଲଗେଇ ଝିକିଲେ ଭିଡ଼ି ହେଇକି ଆଇଲୁ। ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ଜୋକ୍ କରୁଥିଲି, ସିରିୟସଲି କହୁଛି, ବହୁତ ସୁନ୍ଦର, ବହୁତ ବଢ଼ିଆ।
ଆଗକୁ ଏମିତି ମାଡ଼ି ଚାଲ।
ହଁ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଏଭଳିଆ ଆନି ଫାଉଣ୍ଡେସନ ଆଗକୁ ବଢି ଚାଲୁ।
ସୀତମ ଭାଇ ପଦେ, ସୀତମ ଭାଇ, କାହିଁକି ନା ଚ୍ୟାନେଲକୁ ଅପରେଟିଂ କରିବାର ବହୁତ ବଡ ଭୂମିକା ହଉଛି ସୀତମ ଭାଇଙ୍କର। ପଛପଟେ ଛିଡା ହେଇଛନ୍ତି, କିନ୍ତୁ ଚ୍ୟାନେଲକୁ ଅପରେଟିଂ କରିକି ଆଜି ସୋସିଆଲ ମିଡିଆଟାକୁ ଯଦି ଆଗକୁ କିଏ ନିଅନ୍ତି, ତାହେଲେ ସୀତମ ଭାଇଙ୍କର
ସମସ୍ତେ
ଆଉ ଗୋଟେ ଛୋଟିଆ କଥାଟେ କହିବି ଲାଷ୍ଟକୁ।
ଅବଦାନ ବହୁତ।
ଆପଣ ତ ସବୁ କିଛି କରୁଛନ୍ତି, ଗୁଟକା ଖାଇଦେଲେ, ସିଗାରେଟ ଖାଇଦେଲେ ବହୁତ କିଛି ସରିଯାଉଛି, କିନ୍ତୁ ଆଉ ଛୋଟିଆ ସାହାଯ୍ୟଟା ଆନି ଫାଉଣ୍ଡେସନକୁ ବାସ୍ ଟଙ୍କାଟେ ବି ଦିଅନ୍ତୁ, କିନ୍ତୁ ଦିଅନ୍ତୁ। 4.5 କୋଟି ଓଡ଼ିଶାବାସୀ, ମୋର ଏତିକି ଅନୁରୋଧ।
ଯେତେବେଳେ ଭିଡ଼ିଓ ପଡୁଛି, ଆପଣମାନେ ଦେଖନ୍ତୁ, ସିଚୁଏସନ ସାହାଯ୍ୟ ସହାୟତା କରନ୍ତୁ, ଅନ୍ୟମାନଙ୍କ ପାଖକୁ ଦେଖନ୍ତୁ।
ସେୟାର କରନ୍ତୁ।
ଆଉ ଆମେ ତ କେହି ଖାଇ ଦଉନାହାନ୍ତି ଆଜ୍ଞା ଟଙ୍କା ଲେଖାଏ, ବୁଝିଲେ। ଆଉ ଆପଣ ସାହାଯ୍ୟ ସହାୟତା କରନ୍ତୁ, ଭଲ କରନ୍ତୁ।
ବୁଝିଲେ।
ସୀତମ ଭାଇ ପଦେ, ସୀତମ ଭାଇ କିଛି ବି।
ଚ୍ୟାନେଲ ଟେକ୍ନିସିଆନ ଟିକେ
ସିଏ ଚ୍ୟାନେଲ ଟେକ୍ନିସିଆନ ସିଏ।